କଟକ ରେଭେନ୍ସା କଲିଜିଏଟ ସ୍କୁଲରେ ଏକ ନୂତନ ପ୍ରୟୋଗଶାଳା ସହ ପାଠାଗାରକୁ ଉଦ୍‌ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଚ୍‌ପିସିଏଲ୍ ପକ୍ଷରୁ ପ୍ରଦାନ କରାଯାଇଥିବା 2 କୋଟି ଟଙ୍କା ବ୍ୟୟରେ ଏହି ପ୍ରୟୋଗଶାଳା ସହ ପାଠାଗାର ନିର୍ମିତ ହୋଇଛି। ଏହି ଅବସରରେ ଆୟୋଜିତ ବିଜ୍ଞାନ ମେଳାକୁ ବୁଲି ଦେଖିଥିଲେ କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ ଏଠାରେ ଏକ ଇ-ଲାଇବ୍ରେରୀ ସ୍ଥାପନ କରିବା ଲାଗି ଉଦ୍ୟମ କରିବା ନିମନ୍ତେ ଏଚ୍‌ପିସିଏଲ୍କୁ ନିବେଦନ କରିଥିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାର୍ଯ୍ୟକ୍ରମରେ ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।
ପାଖାପାଖି 2 କୋଟି ଟଙ୍କା ବ୍ୟୟରେ ଗୋଟିଏ CSR ଫଣ୍ଡରୁ ଏ ଲାବୋରେଟୋରୀ ଆଉ ଲାଇବ୍ରେରୀ ହଲ୍କୁ ନିର୍ମାଣ କରିକି ତାକୁ ଲୋକାର୍ପଣ କରିବାର ଆଜି ସୌଭାଗ୍ୟ ମିଳିଲା। ରେଭେନ୍ସା କଲିଜିଏଟ ସ୍କୁଲ ଆମର ଓଡ଼ିଆ ଲୋକଙ୍କ ପାଇଁ ଗୋଟିଏ ତୀର୍ଥସ୍ଥାନ, ଓଡ଼ିଆ ନବଜାଗରଣର ଇଏ ଗୋଟିଏ ମୂଳ ପେଣ୍ଠସ୍ଥଳ ତଥା କଟକ ସେଇଭଳିଆ ଅନେକ ଅନୁଷ୍ଠାନର ଅନେକ ଆବେଗ, ଅନେକ ଭାବନାର କେନ୍ଦ୍ର ହେଲା କଟକ। କଟକକୁ ବିକଶିତ କରିବାର ଆମ ସମସ୍ତଙ୍କର ଦାୟିତ୍ୱ ଅଛି। ଆଜି ଗୁଡ଼ିଏ ବିଷୟ ଆଲୋଚନା ହେଇଛି, ୟାକୁ ଭାରତ ସରକାର ଦାୟିତ୍ୱ ନେବ ଗୁଡ଼ିଏ ବିଷୟକୁ ପୁରା।